ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନଗଦ 10 ଲକ୍ଷ ଟଙ୍କା ସହିତ 20 ଭରି ସୁନା, 2 କେଜି ରୂପା ଲୁଟିନେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ସଦର ନ୍ୟୁ କଲୋନୀ ପ୍ରଥମ ଗଳି ରହୁଥିବା ବ୍ୟବସାୟୀ ସୁବ୍ରତ ପତିଙ୍କ ଘରୁ ବଡ଼ ଧରଣର ଲୁଟ୍। 10 ଲକ୍ଷ ନଗଦ ଟଙ୍କା ସହିତ 20 ଭରି ସୁନା ଏବଂ 2 କେଜି ରୂପା ଲୁଟିନେଲେ ଦୁର୍ବୃତ୍ତ। ଘରେ ଶୋଇଥିବା ସମୟରେ ପାଖ ଘର କବାଟ ଗ୍ରିଲ୍ ଭାଙ୍ଗି ସର୍ବସ୍ୱ ଲୁଟି ନେଲେ ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ତଦନ୍ତ ଆରମ୍ଭ କରିଛି। ଏହିପରି ଚୋରି ଘଟଣା ରାୟଗଡ଼ା ଜିଲ୍ଲାରେ ବାରମ୍ବାର ଘଟୁଥିବା ସମୟରେ ପୋଲିସର କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଜରୁରୀ ପରିସ୍ଥିତିରେ ଘରେ ତାଲା ପକାଇ ଯିବାକୁ ଡରୁଛନ୍ତି ଲୋକେ। ପ୍ରତ୍ୟେକ ଦିନ ସହରରେ ଥିବା ଅନେକ ଅଞ୍ଚଳରେ ଏପରି ଚୋରି ଘଟଣା ନିତିଦିନିଆ ହେବାରେ ଲାଗିଲାଣି। ଚୋରି ହୋଇଥିବା ଘର ଲୋକେ ନିଜର ଜୀବନ ଜୀବିକା ଏବଂ ପରିବାରର ପ୍ରତିପୋଷଣ ପାଇଁ ସଞ୍ଚିତ କରି ରଖିଥିବା ଟଙ୍କା ସୁନା ହରାଇ ମୁଣ୍ଡରେ ହାତ ଦେଇ ବସି ନିଃସହାୟତା ମଣୁଛି। ଅନ୍ୟପଟେ ପୋଲିସର ପାରିବା ପଣିଆ ଓ ପେଟ୍ରୋଲିଂ ବ୍ୟବସ୍ଥା ଠିକ୍ ଭାବରେ ହେଉନଥିବା କହିଛନ୍ତି ବୁଦ୍ଧିଜୀବୀ। ଅଳ୍ପ ଦିନ ଏହି ଚୋରି ହୋଇଥିବା ଘର ପାଖରେ ବିଜେପି କାଉନସିଲରଙ୍କ ଘରୁ ମଧ୍ୟ ଚୋରି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ହଜିବା ଜିନିଷ ଟଙ୍କା ପଇସା ମିଳିବ ନାହିଁ, ଜୀବନ ହେଲେ ସୁରକ୍ଷିତ ଥାଉ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିବା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି।